ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ତ ଭିଡ଼ିଓଟା ଆଜି ହେଉଛି ମୋ ପୁଅର ଆଜି ପ୍ରଥମ ଡେ ସ୍କୁଲ। ତ ସେଥିପାଇଁ ଗୋଟେ ମେମୋରିଫୁଲ୍ ରହିବା ପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ଏଠି ଜାଣିଛନ୍ତି, ମାନେ ପ୍ରଥମ କରି ଯେତେବେଳେ ସ୍କୁଲ ଯିବ ତ କେତେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ସେ ଯିବ କେମିତି, କ'ଣ କରିବ, କାନ୍ଦିବ କି ନାହିଁ, ଘରୁ ଟିକେ ଦୂର ରହିବ, ମା ବାପାଙ୍କଠୁ ଟିକେ ଦୂର ରହିବ, ଫ୍ୟାମିଲିଠୁ ଟିକେ ଦୂର ରହିବ। ତ ସେଇଆ ମୁଁ ଭାବୁଥିଲି, ଭାବିକିନା ଗୋଟେ ଭିଡ଼ିଓଟା ବନେଇଛି। କାରଣ ସେ ଯେତେବେଳେ ବଡ଼ ହେବ ଦେଖିବ ଏଇ ଭିଡ଼ିଓଟାକୁ ଆଉ ଜାଣିବ ଯେ ମୁଁ ଏମିତି ଛୋଟ ଥିଲି, ଏମିତି ଯାଉଥିଲି। ଗୋଟେ ମେମୋରିଫୁଲ୍ ଏଇ ଜିନିଷଟା ରହିବ। ତ ଫାଷ୍ଟ ସବୁଠୁ ମାନେ ନିଆରା ଥାଏ, ସବୁଠୁ ଅଲଗା ଥାଏ। କାରଣ ଯେତେ ବି ତୁମେ ସ୍କୁଲ ଯାଅ, କିନ୍ତୁ ଫାଷ୍ଟ ସ୍କୁଲ ଆଉ ଫାଷ୍ଟ ଡେଟା ବହୁତ ଇଏରେ ଥାଏ। କାରଣ ସେଦିନଟା ଟିକେ ଦୂର ହେବାକୁ ପଡ଼େ ନା ସବୁ ଜିନିଷରୁ। ତ ନୂଆ ଟିଚର୍ ଦେଖିବାକୁ ପଡ଼େ, ନୂଆ ସ୍କୁଲ ଫ୍ରେଣ୍ଡ ଦେଖିବାକୁ ପଡ଼େ, ତାପରେ ନୂଆ ସ୍କୁଲ ଯିବାକୁ ପଡ଼େ। ତ ସେଥିପାଇଁ ଭାବିଲି ଭିଡ଼ିଓଟା ବନେଇବି। ଭିଡ଼ିଓଟା ଆପଣମାନଙ୍କୁ କେତେ ଭଲ ଲାଗିବ କି ନ ଭଲ ଲାଗିବ, ବାସ୍ ଏଇଟା ଗୋଟେ ମୋ ପାଇଁ ମେମୋରି ବୋଲି ମୁଁ ଏଇ ଭିଡ଼ିଓଟା ବନେଇଛି। ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲିନଥିଲି, ତାର ଜନ୍ମଠୁ ଲଗେଇକି ଏପର୍ଯ୍ୟନ୍ତ ମାନେ 3 ବର୍ଷ ହେବ ଯାଇକି ମୁଁ କିଛି ଭିଡ଼ିଓ କରିନି। ତ ମୁଁ କହିଲି ଏବେ ଯେତେବେଳେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୁଁ ନିଶ୍ଚିତ ଭାବେ ପୋଷ୍ଟ କରିବି ଆଉ ସେ କେମିତି ସ୍କୁଲ ଯାଉଛି ସେସବୁ କିଛି। ତ ଏଇଟା ଗୋଟେ ସ୍ମୃତି ହେଇକିନା ରହିବ। ଗୁଡୁର ଆଡ଼ମିସନ୍ ହେଇଯାଇଥିଲା 30 ତାରିଖ ଦିନ, 30 ଜାନୁଆରୀରେ। ତ ସେ ଆଉ କ୍ଲାସ୍ କରିନଥିଲା। ତାପରେ ମାଆଙ୍କ ପୂଜା ଥିଲା, ସରସ୍ୱତୀ ମାଆଙ୍କ ପୂଜା ଥିଲା, ତ ସେଥିପାଇଁ ସେ କ୍ଲାସ୍ କରିନଥିଲା। ତାପରେ ସରସ୍ୱତୀ ପୂଜା ଦିନ କିନ୍ତୁ ଯାଇଥିଲା। ମିସ୍ କହିଥିଲେ ଆସିବା ପାଇଁ, ସେ ପୂଜାରେ ଆଟେଣ୍ଡ କରିବା ପାଇଁ। ସେ ପୂଜାରେ ଆଟେଣ୍ଡ କରିଥିଲା, ତାର ପୁଷ୍ପାଞ୍ଜଳି ଦେଇକିନା ପୂଜା ସାରିକି ଆସିଥିଲା। ମୁଁ ଫଟୋ ସ୍କ୍ରିନ୍ରେ ଦେଇଦେବି। ଆଉ 3 ତାରିଖ ଦିନ ଗଲା ମାଆଙ୍କ ବିସର୍ଜନ, ସେଦିନ ବନ୍ଦ ଥିଲା ସ୍କୁଲ। ତ ଆଜି 4 ତାରିଖ ମାନେ ମଙ୍ଗଳବାର ଦିନ ସିଏ ଆଜି ସ୍କୁଲ ଯାଉଛି। ଆଉ 4/2/2025 ଫେବୃଆରୀ, ସିଏ ଡେଟ୍ଟା ବି ଜାଣିଥାଉ କେଉଁ ଡେଟ୍ରେ ସେ ଫାଷ୍ଟ ସ୍କୁଲ ଯାଇଥିଲା। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଲି। ଆଉ ଅଲମୋଷ୍ଟ ମୁଁ ତାକୁ ଖୁଆଇ ପିଆଇ ସବୁ ରେଡ଼ି କରିଦେଇଛି, କଳା ଫଳା ଲଗେଇନା ସବୁ ରେଡ଼ି, ପାଉଡ଼ର ଲଗେଇକି ରେଡ଼ି କରିଦେଇଛି। ତା ବାପା ତାଙ୍କୁ ୟୁନିଫର୍ମ ପିନ୍ଧଉଛନ୍ତି, କାରଣ ସେ ସବୁ ଭିଡ଼ିଓ ଦେଖୁ କି ବାପା ମା ସବୁ କ'ଣ କ'ଣ କରିଥିଲେ, ସେ କେମିତି ରେଡ଼ି ହେଉଥିଲା। ତ ସେଥିପାଇଁ ଚାଲନ୍ତୁ, ଆଉ ସେ ତା ବାପା ୟୁନିଫର୍ମ ପିନ୍ଧିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଗୁଡୁ ବାବା ଗୁଡୁକୁ ମାନେ ରେଡ଼ି କରୁଛନ୍ତି। ଗୁଡୁର ଟିକେ ମନ ଦୁଃଖ ଅଛି। ମନ
ଆଜ୍ଞା। ଆଉ ମୁଁ କୁଆଡ଼େ ଯାଉଛି? ମୁଁ ତୋ ପାଖରେ ରହିବି। ହଉ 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 ହଉ, ଆସ। ଏପଟେ ଏପଟେ ଏପଟେ। ନାଇଁ ନାଇଁ ନାଇଁ, ଥାଉ। ଆଜ୍ଞା। ଯିବା, ମୁଁ କାମ କରିବା ଗଲେଣି। ମୁଁ ତ କାମକୁ ଯିବି, ମୁଁ କୋଉଠୁ ନେଇ ଆସିବି। ହଉ ହଉ,
ହାଇ କରିଦିଅ।
କରିଦିଅ, ହାଇ। ଆସ, ଗୋଡ଼ ଗୋଡ଼ ଗୋଡ଼। ଏଇଠି ଏଇଠି। କାମ ଯିବୁ କି ମନା କରିଦେ।
ଗୁଡୁ ଯିବନି ବୋଲି ମନା କରୁଛି, କହୁଛି ବାବା ତମ ସହିତ କାମକୁ ଯିବି।
ହଉ ହଉ, ଚାଲ ଚାଲ।
ଗୁଡୁ ରେଡ଼ି ହେଇଗଲେ। ହାଇ। ଚାଲ ସ୍କୁଲ, ତ ଆମେ ଚାଲିଲୁ ସ୍କୁଲ, ଚାଲ। ଗୁଡୁ ସ୍କୁଲରେ ଆମେ ପହଞ୍ଚିଗଲୁ। ସେ ନାଇଁ କରୁଛି ଯିବନି ବୋଲି, ବାପାଙ୍କ ସହିତ ଯାଉଛି। ତ ପିଲାଙ୍କ ପ୍ରେ ଆରମ୍ଭ ହେଲାଣି, ତ ମୋବାଇଲ ଭିତରକୁ ଆଲାଉ ନାହିଁ। ଏଇଠି ସାମ୍ନାରେ ମୁଁ ଟିକେ ଯାହା ଦେଖେଇଦେବି, ତାଙ୍କ ମ୍ୟାମ୍ ଛିଡ଼ା ହେଇଛନ୍ତି।
ହଁ, ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ଆମେ ଆସି ଗୁଡୁକୁ ଛାଡ଼ି ଦେଇଛୁ, ସେ କାନ୍ଦୁଛି ଟିକେ। କାନ୍ଦିଲେ ମନ ଦୁଃଖ ହେବ ଅବଶ୍ୟ, କିନ୍ତୁ କ'ଣ କରିବା, ଯେହେତୁ ପାଠ ପଢ଼ିବାକୁ ପଡ଼ିବ ଟିକେ, ଯାହା ବି ହେଲେ ତ କିଛି ଦିନ ଟାଇମ୍ ଲାଗିବ। ସେ ଭିତରେ କାନ୍ଦୁଛି। ତ ଚାଲନ୍ତୁ, ଆଉ 2 ଘଣ୍ଟା ପରେ ଆସିବା, ତାକୁ ନେବା। ଗୁଡୁର ସ୍କୁଲରେ ଆସି ପହଞ୍ଚିଗଲୁ ତାକୁ ନେବା ପାଇଁ। ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ। ଏଇଟା ତ ସ୍କୁଲ ଗ୍ରାଉଣ୍ଡ। ଏଇଟା ତା ସ୍କୁଲ। ଏଇ ଆଉ ଗୁଡୁ ଆସିଛି। ମିସ୍ କ'ଣ କହୁଛନ୍ତି ଆପଣ? ଆସ, ଚାଲ। ତ ବାବାକୁ ଦେଖି ପୁରା ଖୁସି ହେଇଯାଇଛି। ଆଉ ଦେଖ ଦେଖନ୍ତୁ।
ଏଇଠି ଅପେକ୍ଷା କରିଛନ୍ତି ଋତୁ ଭାଇ, ମୁଁ, ମାମା।
ଆମେ ଏଠି ଖେଳୁଥିଲୁ, ଆମେ ଆମ ଡୁଡୁ ଆଇଲା, ନେଇକି ଯିବା।
ତମେ ପାଠ ପଢ଼ିଲ? ପାଠ ପଢ଼ିଲ? କେତେ ପାଠ ପଢ଼ିଲ? ହଁ, ଆମେ ସବୁ ଗାଡ଼ିରେ ଆସିଲୁ। ତମେ କେତେ ପାଠ ପଢ଼ିଲ? କେତେ ପାଠ ପଢ଼ିଲ?
ନାଇଁ, କେତେ ପାଠ ପଢିଲୁ?
ଆମକୁ ଖୋଜୁଥିଲ?
ମାମା, ମୁଁ ତତେ।
ମତେ ଖୋଜୁଥିଲ? ପାଠ ପଢ଼ିବାକୁ ଆସୁଥିଲ ମତେ। ଘରୁ ପାଠ ପଢ଼ି ସାରିଲା ପରେ ଘରକୁ ଯିବ, ଆଉ ଖୋଜିବ କ'ଣ? ଅବିକା ସ୍କୁଲରୁ ପଳେଇ ଆସିଛି। ଆଉ ଏଇ ଭିଡ଼ିଓଟା ଖାଲି ବାସ୍ ଗୋଟେ ମେମୋରି ପାଇଁ ମୁଁ ବନେଇଥିଲି କି ସେ ଯେଉଁ ବଡ଼ ହେଲେ ଦେଖିବ, ମୁଁ ଏମିତି ୟୁନିଫର୍ମ ପିନ୍ଧିଥିଲି, ଏମିତି ସ୍କୁଲ ଯାଇଥିଲି, ଏଇ ସ୍କୁଲ ଯାଇଥିଲି, ମୋର ଏଇସବୁ ଟିଚର୍ ଥିଲେ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯଦି ମୋର ଆଉ କୌଣସି ବି ଭିଡ଼ିଓ ଆସୁଛି, ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। କହିଦି, ହାଏ କରିଦିଅ, ନମସ୍କାର କରିଦିଅ, ନମସ୍କାର କରିଦିଅ। Thank you.